କିଏ କେତେ ପ୍ରକାର ନାଚନ୍ତି, କିଏ କେତେ ପ୍ରକାର ଦେଖାନ୍ତି, କିନ୍ତୁ ଆଙ୍କ ଦେଖେଇବା ଆଉ ଆଙ୍କର ଡ୍ୟାନ୍ସ କରିବା ଟିକେ ଅଲଗା। କିନ୍ତୁ ଏବେ ଯୋଉ ଜିନିଷ ଦେଖିକି ଅଧିକା ଚର୍ଚ୍ଚା ହେବା ପାଇଁ ଚାହୁଁଥିଲେ, ସେଇଟା କିନ୍ତୁ ଅତି ମାତ୍ରାର ଭାଇରାଲ ହେଇଗଲା। ଆଉ କିନ୍ତୁ ଗୋଟେ କଥା ଶିଖିବା ପାଇଁ ମିଳିଲା, ମ୍ୟାଡାମଙ୍କର ଯେତେ ବଡ଼ ହେଇଥାଉ ନା କାହିଁକି, ଦେଖିବ ଯଦି ଏଇଭଳିଆ ହିଁ ଦେଖିବ।
क्या बात कर रहे हैं?
ଶିଳ୍ପା ଦେଖେଇଲା ତା ଶିଳ୍ପାର କମାଲ। ସୁନ୍ଦରୀ ସିନା ସିଏ ଆଗରୁ ଥିଲା, କିନ୍ତୁ ଯନ୍ତ୍ର ଆଉ ଜିନିଷ ଦେଖେଇକି ଅଧିକ ସୁନ୍ଦର ହେଇଗଲା। କିନ୍ତୁ ଦୁଃଖର କଥା ଏଇଆ ଥିଲା, ଆମେ ଯାହା ଭାବୁନଥିଲେ ତା ଡବଲ ହେଇଗଲା। ଯନ୍ତ୍ର ବଡ଼ ଥିଲା, ଆମ ଆଖି ଛୋଟ ଥିଲା, କିନ୍ତୁ ତା ଭିତରେ ଏମିତିକା ଜିନିଷ ଦେଖିବା ପାଇଁ ମିଳିଲା ଯୋଉଟା ହ୍ୟାଣ୍ଡେଲ କାମ କରିନଥିଲା। କିଛି ଦିନ ହେଲା ଆଙ୍କର ଗୋଟେ ଭିଡ଼ିଓ ଭାଇରାଲ ହଉଛି, ଯୋଉ ଭିଡ଼ିଓଟି ନିଜେ ନିଜେ ହିଁ କାମ କରିକି ନିଜେ ନିଜେ ହିଁ ଅପଲୋଡ଼ କରିଥିଲେ ଆଉ ଟେକ୍ନୋଲୋଜି ଚେଷ୍ଟା କରୁଥିଲେ ଜାଣିବା ପାଇଁ। କିନ୍ତୁ କ'ଣ କରାଯିବ, ସୋସିଆଲ ମିଡ଼ିଆ ଗୋଟେ ଏମିତିକା ଜିନିଷ, ଯଦି ଟିକେ ଛାଡ଼ିଥିବେ ସେଇଟା ତ ନ୍ୟୁଜ୍ ଭଳିଆ ପୁରା ଖେଳିଯିବ, ଯୋଉ ଭଳିଆ ଆଙ୍କ ଭିଡ଼ିଓଟା ଟିକେ ଖେଳି ଯାଇଛି। ଆଉ ଆପଣମାନଙ୍କୁ କିନ୍ତୁ ମୁଁ ଏଇଟାର ଦେଖେଇବି ସେ ଭିଡ଼ିଓ କ'ଣ ଥିଲା ଆଉ ଆପଣମାନଙ୍କୁ ସେ ଭିଡ଼ିଓ କେମିତିକା ମିଳିବ। ଆଉ ଆପଣମାନଙ୍କୁ ଯଦି ସେ ଭିଡ଼ିଓ ନ ମିଳିଥିବ, ମୁଁ ଆପଣମାନଙ୍କୁ ଯେମିତି ହଉ କରେଇଦେବି। ଖାଲି ଗୋଟେ କମେଣ୍ଟ କରିଦେବେ ଆଉ ମୋତେ ନିଶ୍ଚୟ ମାଗିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି। କ'ଣ ପାଇଁ ନା ଭାଇ, ଯିଏ ଭିଡ଼ିଓ ବନେଇକି କହୁଛୁ ମୁଁ ପପୁଲାରିଟି ହେବା ପାଇଁ ଚାହୁଁଛୁ, ଆଉ ଆପଣମାନଙ୍କୁ ନ ଦେଖେଇନେ ସେ ପପୁଲାରିଟି ହେବ କେମିତିକା? ମୁଁ ନିଶ୍ଚୟ ଦେଖେଇମି ଆଉ ତାଙ୍କୁ ପପୁଲାରିଟି କରେଇଦେବି।
ये बड़ी अच्छी बात कही आप।
ଡ୍ୟାନ୍ସ କଥା ଛାଡ଼, ତମ ଡ୍ୟାନ୍ସ ଅପେକ୍ଷା ତମର ବଡ଼ ବଡ଼ ଯୋଉ କଖାରୁ ସେଇଟା ଅଧିକ ଦେଖା ହଉଛି। ହେଲେ ଡ୍ୟାନ୍ସ ଏତେ ବାଳ ଭଳିଆ ଦେଖା ହଉନି, କିନ୍ତୁ ଜିନିଷ ପତ୍ର ଠିକ ଠାକ ଦେଖା ହଉଛୁ। କ'ଣ ପାଇଁ ନା ତମେ ତ ସେଇଥିପାଇଁ ଆଜି ଏତେ ବାଟ ପହଞ୍ଚିଛ ଆଉ ଏତେ ଫଲୋଅର ପାଇଛ, ମାନେ 1 ମିଲିୟନ। ଛୋଟ ମୋଟ କଳାକାର ଭାବିବେନି, ଓଡ଼ିଶାବାସୀଙ୍କୁ ଚଳେଇଛି ଆଉ କିଛି କିଛି ଗାଁକୁ ତ ଇଏ ଘାଣ୍ଟି ଦବ। ଆଉ ଯେଡ଼େ ଯେଡ଼େ ମାନେ ରଖିଛି, ଆପଣମାନେ ବି ଯଦି ଦେଖିବେ ଝଲଣା କରିବେ, ଝଲଣା। ଶିଳ୍ପା ମ୍ୟାଡାମ, ତମର ଯୋଉ ଭିଡ଼ିଓ ନିଏ ନା, ବିଶ୍ୱାସ କର, ସାହୁ ଭାଉଜକୁ ତମେ କାଟିଦେଲ।
अबे साले।
ନିହାତି ଭାବରେ ତମେ ସାହୁ ଭାଉଜକୁ କାଟିଦେଲ। ହୋ, ବିଶ୍ୱାସ କର, ଯୋଉ ଖୋଲିକି ଯୋଉ ଭଳିଆ ଭିଡ଼ିଓ ବନେଇନି ନା, ଆଉ କେହି ସେ ଭଳିଆ ଭିଡ଼ିଓ ବନେଇ ପାରିବେନି। ଆଉ ତା ଭିତରେ ଯୋଉ ଜଲଫା ଦେଇ ଦେଇଛ ନା, ନାକ ଭିତରେ ଗୋଟେ ଯୋଉ ଗଳେଇ ଦେଇଛ ଗୋଟେ ଚୁମଟା ଭଳିଆ, ସେଟା ତ ଆହୁରି କମାଲ କଲା। ମାନେ ମଜା, ମାନେ ଅଲଗା ଯୋଉ ଘଷିବା, ସେ ଯୋଉ କାମ କରିବ ଅଲଗା ପ୍ରକାର, ବିଶ୍ୱାସ କର, ମଜା ଆସିବ।
एहे, रहा नहीं जाता, तड़प ही ऐसी है ना।
ମୁଁ ତ ଦେଖିଛି ଭାଉଜମାନଙ୍କୁ ଘାଣ୍ଟିବା ଆଉ ମ୍ୟାଡାମ ମାନଙ୍କୁ ଗୁଳା କରିକି ଫିଙ୍ଗିବା, କିନ୍ତୁ ତମେ ନା ଗୁଳା କଲ ନା ଫିଙ୍ଗିଲ ନା ଦେଖେଇଲ, କିନ୍ତୁ ଜଲଭା କିନ୍ତୁ କରିଦେଲ।
अच्छा, हमको सिखा रिया है।
କିନ୍ତୁ ଦୁଃଖ ଏଇଟା ରହିଗଲା, ଏତେ କାମ କାର୍ଯ୍ୟ କରିକି ବି କେମିତି କାହା ଜଣା ପଡ଼ିଲା ସିଲି ମାଲ ଥିଲା ବୋଲି? କଣ ପାଇଁ ନା ଭାଇ, ଏତେ କାମ କାର୍ଯ୍ୟ ଏତେ ଆଡେ କରିଛି, ତଥାପି କଣ ଜଣା ପଡ଼ିଲା ନୂଆ ମାଲ ବୋଲି? ସେଇଟା ହଉଛି ମତେ ଡାଉଟ, ଆଉ କିଛି ନୁହଁ। ବିଶ୍ୱାସ କର, ମୁଁ ଭାଇ ଜାଣିଥିବ ନେଗେଟିଭ ଆଡ଼କୁ ଯାଏନି, ଅନଲି ପଜିଟିଭ। ମୁଁ ତ ଜାଣିଥିବ ଆପଣମାନେ ଆଉ।
बड़ा हरामी हो बेटा।
ତ କଥା ଶିଳ୍ପା, ମାନେ ତୋ ନାଁ କିସ, ତୋର ଯୋଉ ଦେହର ଯେ ଯନ୍ତ୍ର ରଖିଛୁ ଘାଣ୍ଟି ଦେଲୁ, ବିଶ୍ୱାସ କର, ମୁଁ ଦେଖିକି ପାଗଳ ହେଇଗଲି। କଣ କରିବା ପାଇଁ, କେତେବେଳେ ଯିବା ପାଇଁ ବାଡ଼ିଆ ବାଡ଼ିଆ।
Control, control.
ଆମର ଯାହା ହଲେଇ ଉଲାକି ତ ଯାହାକି କିଛି ରଖିନାଉ, ପୁରା ଘାଣ୍ଟିକି ପୁରା ଫିଙ୍ଗି ଦେଇଛୁ। କିନ୍ତୁ ଏବେ ଯୋଉ ମାନେ ଅଲଗା ପ୍ରକାର ଘାଣ୍ଟି ଦେଲୁ, କ୍ୟା ଦିମାଗ ହେ, କୋଉଠି ଏତେ ଦିମାଗ ଆଣିଲୁ କହନି? ଆଉ ତୋ ମୁଣ୍ଡ ତ ଏତେ ଏତେ ଦିମାଗ ନଥିଲା ତୁ ଆସିକି କହୁ, କିନ୍ତୁ ବିଶ୍ୱାସ କର, ଦେଖେଇଦେଲୁ।
कौन है ये लोग? कहां से आते हैं ये?
ଯାହା ବି ହଉ, ଏତେ ଦିନ ପରେ ଓଡ଼ିଶାରେ କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିଲା ଆଉ ଆପଣମାନଙ୍କୁ ବି ଟିକେ ଟିକେ ଦେଖିବା ପାଇଁ ମିଳିଥିବ। ଆଉ ନେକ୍ସଟ ଭିଡ଼ିଓରେ କିନ୍ତୁ ଆପଣମାନଙ୍କୁ ଟୋଟାଲି ଜଣେଇଦେମି ଆଉ ଆପଣମାନଙ୍କୁ ସେ ଲିଙ୍କ ତ ଆପଣଙ୍କୁ ଏଇଟାରେ ହିଁ ପଠେଇଦେବି, ଆଉ ତମେ ଟେନସନ୍ ନିଅନି। ଖାଲି ତ ଯାହା କହିନି ଗୋଟେ କମେଣ୍ଟ କରିବେ ଆଉ ଟିକେ ଟ୍ରାକ୍ କରିବେ ନିଶ୍ଚୟ, ଯେମିତି ମୋ ପାଖରେ ପହଞ୍ଚିବା ଦରକାର ତମ ମେସେଜ। କ'ଣ ପାଇଁ ନା କିଛି କିଛି ମେସେଜ ମୋ ପାଖକୁ ଭାଇ ଆସୁନାହିଁ। ଆପଣମାନେ ମୋତେ ବହୁତ କମେଣ୍ଟ କରୁଛନ୍ତି, ବହୁତ ମେସେଜ କରୁଛନ୍ତି, କିନ୍ତୁ ମୋ ପାଖକୁ ଆସୁନାହିଁ। କିନ୍ତୁ କିଛି କିଛି ଆସୁଛୁ ଭାଇ। କ'ଣ ହେଇଛି କେଜାଣି, ୟୁଟ୍ୟୁବ୍ ଏବେ କ'ଣ କରିଦେଇଛି, ଆପଣମାନେ ମେସେଜ କଲାକୁ ମୋ ପାଖକୁ ଠିକ୍ରେ ବି ଆସୁନାହିଁ। ତ ସେଇଭଳିଆ ଟିକେ ଟ୍ରାକ୍ କରି ଟିକେ ମେସେଜ କରିବେ ତ ମୋ ପାଖକୁ ନିଶ୍ଚୟ ଆସିବ। ମୁଁ ଆପଣମାନଙ୍କୁ ନିଶ୍ଚୟ ଜଲବା ଟିକେ ଦେଖେଇଦେମି ଆଉ ଆପଣଙ୍କ ମନ ଟିକେ ତ ଖୁସି ହେଇପାରିବ।
ଭାସିଗଲା ସେଇଠୁ।
କାହିଁକି ନା ଝୋଲା ଫୁଲ ଆଉ ମିଆଁ ଖଲିଫା ରୂପ ସବୁ ଦେଖିବା ପାଇଁ ମିଳିବ ଅନଲି ଶିଳ୍ପା ଭାଉଜ ଜିନ୍ଦାବାଦ।